ଆଣି। ତା ମୁଣ୍ଡରେ ପଇସା ତା ତ ପେଟଟା ଓଜନ ହେଲା।
କିରେ ମଧୁଆ,
ସାନ୍ତେ।
କଣ ବିରାଟ ବଡ ନମସ୍କାର ପକେଇଲୁଣୁ?
ସାନ୍ତେ, ଟିକେ ଭାଟିଆଡେ ଟିକେ ବୁଲିବା ପାଇଁ ପଳେଇଥିଲି।
ହାଟିଆଡେ ଯାଇଥିଲୁ? କିରେ, କଣ ମାଛ ଧରିବାକୁ?
ଆରେ ଦେଖ, ଭାଟିଆଡେ କୋଉଠି ମାଛ ଧରା ହେଲାଣି କି?
ଆଉ ଆରେ, ତୁ ଆଜିକାଲି ମଦ ପିଇଲୁଣି?
କାହିଁ, କଣ ଏଇଟାକୁ ନୂଆ କଥା? ଦେହ ରହିବ।
ମଦ ପିଇଲେ ଦେହ ହାତ ଫୁର୍ତ୍ତି ରହିବ।
ଜାଣିନାହାନ୍ତି କି?
ଆରେ, ମଦ ତୋ ଦେହ ପକ୍ଷେ ହାନିକାରକ। ତୁ ମଦ ପିଇଲେ ଦେହ ହାତ ଫୁର୍ତ୍ତି ରହିବ।
କିନ୍ତୁ ମୋ ଦେହ ପକ୍ଷେ ପୁରା ଫୁଲ।
ଆରେ ଶୁଣ ଶୁଣ, ମୁଁ ତତେ କାହିଁକି ଡାକିଛି ଜାଣିଛୁ?
କଣ ପାଇଁ?
ଆଜି ତୁ ଭଲ ଭାବରେ ଜାଣିଛୁ, ମାଘ ମାସ ଶେଷ ଶନିବାର, ଗ୍ରହରାଜଙ୍କର ଉତ୍ସବ, ବୁଝିଲୁ? ଗ୍ରହରାଜଙ୍କର ସବୁ ସରିଲାଣି, ତେଣୁ ଟିକେ ଯାତ୍ରା ହବ। ଠାକୁର ବିଜେ କଲେଣି, ବୁଝିଲୁ? ତେଣୁ ଏ ଜାଗାଟା ଯୋଉ ଅପରିଷ୍କାର ହେଇ ପଡିଛି, ଜାଗାଟାକୁ ପରିଷ୍କାର ପରିଚ୍ଛନ୍ନ କରି ନେଇକି ସେଇ ଖତ ଗଦାରେ ପକେଇଦେଲେ ହବ।
ଦେଖ, ସିଏ ଜାଣିନାହାନ୍ତି ବୋଧେ। ସାନ୍ତେ, ଆଜିକାଲି କଟକ କଲିକତା ଯାଇ ଶାଗ ମସଲା ଖାଇ ମୁଁ ଗୋଟେ ବନିତା।
ଆରେ, ତୁ ଗୋଟେ ବାବୁ ହ, 50ଟା ବାବୁ ହ, ଆମର କିଛି ଯାଏ ଆସ ନାହିଁ। ଆରେ, ଆମର ଜାଗା କେମିତି ସଫା ହବ, ତୁ ସେ କଥା ଚିନ୍ତା କର।
ଜାଗା ସଫା କଲେ କରନ୍ତୁ, ନହେଲେ ନାହିଁ।
ତାହେଲେ ତୁ ଏବେ କରିବୁନୁ?
ମୁଁ ଚାଲିଲି ମୋ ବାଟରେ।
ତାହେଲେ ତୁ ଯା, ଆମ ଅନ୍ୟ
ହଁ, ଡାକନ୍ତୁ।
ଆରେ କିଏ ଅଛ ରେ? ଯଦୁ ଶ୍ୟାମ, ଆରେ କିଏ ଅଛ?
ବସିଆ ବୁଢା ଏଠି ବସିଛି।
ଖରାଦିନେ ତୋ ପିଲା ଛୁଆ ଭାସି ଉଠୁଛି, କହିଲା ମୋ ପିଲା ଛୁଆ ଭାସିଯିବେ।
କଣ କରିବା ଏ, ଯାହା ମୁଁ ଯିବି ନା।
ଆରେ, ତୋର ବୁଦ୍ଧି ସେୟା, କେମିତି ବୁଝିଲୁ?
ମୁଁ ଏତେ ଆଗରୁ ଲକ୍ଷ୍ୟ କରିପାରୁନଥିଲି।
ଶୁଣ ଶୁଣ।
ଆଗକୁ ଲକ୍ଷ୍ୟ କରିବା ନଥିଲି କହୁଛି। ଲକ୍ଷ୍ୟ କରିବା କଣ? ନା ନା, କହୁଛି ଯେ ଶୁଭିଲା କଥା ଟିକେ।
କାହାକୁ? ତୁ କଣ କି?
ମୁଁ ତାପରେ।
ଆରେ, ତୁ ବାହା ହେଇସାରିଲୁଣି ଆ ଭିତରେ?
କାର୍ଡ କି ନିମନ୍ତ୍ରଣ ପତ୍ର ତମ ଘରକୁ ଯାଇନଥିଲା କି?
ଆରେ, ତୁ ବାହା ହେଇସାରିଲୁଣୁ?
ଜାଣିନାହାନ୍ତି କି?
ଆଚ୍ଛା, ତୋ ଶ୍ୱଶୁର ଘରଟା କୋଉଠି କହିଲୁ?
ମୋର ଶ୍ୱଶୁର।
ଶ୍ୱଶୁର ଘର କଟକ ବାଲୁ। ଆଜ୍ଞା ଶାଳୀ ଶ୍ୱଶୁରଙ୍କ କଥା, ଆଜ୍ଞା ଶାଳୀ ଶ୍ୱଶୁରଙ୍କ କଥା ମୁଁ ମନେ ପଡୁଛି। ବାଟ ଛାଡ଼ ବାଟ, ପ୍ରାଣ ହାରି ଯାଉଛି, ବାଟ ଛାଡ଼ ବାଟ।
ସେତେବେଳେ ମିଶିକି ପାଞ୍ଚ ମାସ ଯାଇଥିଲୁ।
ବାଲିଯାତ୍ରାକୁ ଯାଇଥିଲ? ତାପରେ କଣ ହେଲା?
ମୁଁ ଦେଖିଲି ଗୋଟେ ଅପୂର୍ବ ଲାବଣ୍ୟ ସୁନ୍ଦରୀ ଗୋଟେ ଯାଉଛି, ବୁଝିଲେ?
ତାପରେ କଣ ହେଲା?
ଆଉ ଛାଡିଛି, ଯେତେବେଳେ ଦେଖିଛି ସେତେବେଳେ ତ ସେମାନେ
ଆରେ ଟିକେ ଅବସ୍ଥା ଢେର। ଶୁଣୁ ଶୁଣୁ, ତୋର ଯାହା ବାହାଘର ସରିଛି, ତାହେଲେ ତୁ ତୋ ସ୍ତ୍ରୀକି ଡାକିବା କଥା କହୁଛୁ କିରେ? ତୋ ସ୍ତ୍ରୀକି ଡାକିଲେ କାମ ହବ?
ଆପଣ ଟିକେ ଯଦି ଡାକିବେ ତାହେଲେ ଭଲ ହୁଅନ୍ତା।
ଏ ଆଶ୍ଚର୍ଯ୍ୟ କଥା, ଏତେ ଲୋକ ବସିଛନ୍ତି, ଏଇଟା ଗୋଟେ ଅଶୁଭ କଥା, ଏଇଟା ଅଶୋଭନୀୟ କଥା। ଆରେ ତୋ ସ୍ତ୍ରୀକି ମୁଁ ଡାକିବି, ଏଇଟା ଗୋଟେ ଅଶୋଭନୀୟ କଥା।
ନା ନା ନା, ଆପଣ ଟିକେ ଡାକିବେ ଆଉ।
ସେ କଥା ହବନି, ତୋ ସ୍ତ୍ରୀକି ତୁ ଡାକେ।
ଡାକିବ।
ଆରେ ତୋ ସ୍ତ୍ରୀକି ତୁ ଡାକେ।
ଆରେ ସାନ୍ତେ, ସାର୍, ମୋର ପୁରା 6 ମାସ ହେଲା ପଡୁନାହିଁ।
ହଁ। ଆଉ ନ ପଡ଼ିଲେ ମୁଁ କଣ କରିବି?
ତୁମେ ଏବେ ଡାକିବ ଏ?
ମୁଁ ଡାକିବି? ଆଚ୍ଛା, ମୁଁ ଡାକିବି, ତୁ କିଛି କହିବୁନୁ?
କିଛି କହିବିନି, ବାବୁ ମାନଙ୍କର ରାଣ ନିୟମ। ମୁଁ କିଛି କହିବିନି।
ତାହେଲେ ଠିକ ଅଛି, ମୁଁ ଭଦ୍ରକ ବିଷୟରେ ଡାକୁଛି।
ହଁ, ଡାକନ୍ତୁ। କିଛି କହିବିନି ପରା କହିଲେ।
ଠିକ ଅଛି, ତୁ ଡାକୁଛି।
ଦେଖ ହେ, ଏକା ଥରକେ ପକେଇଥାନ୍ତି ଗୋଟେ ପାହାର, ଦେଖୁନୁ ସେମାନେ ମୁଣ୍ଡରୁ କଣ୍ଟା ଅଲଗା।
ଆରେ ମଧୁଆ,
ଛୁଆ ଲୋକଟେ।
ଆରେ ତୁ କହିଲୁ ତୋ ସ୍ତ୍ରୀକୁ ମୁଁ ଡାକିଲି, ପଛରେ ଫେରେ କହୁଛୁ ମୁଣ୍ଡରୁ କଣ୍ଟା ଅଲଗା କରିଦେବୁ।
ଆରେ ମୋ ସ୍ତ୍ରୀକି ମୁଁ କହିଲି ବୋଲି ଡାକିବା ପାଇଁ ଆପଣ ଡାକିବେ ତ?
ହଁ। ତୁ କହିଲୁ ମୁଁ ଡାକିଲି, ଏଥିରେ କି କଥା?
ମୁଁ କହିବି ଟିକେ ସେ ଲାଇଟ୍ ଉପରେ ହାତଟାକୁ ମାରିବାକୁ।
କାଇଁ ତୋ ହାତ ପୋଡ଼ିବାକୁ?
ଆଉ କଣ ସେମିତି ଡାକୁଛୁ, ଆଉଥରେ ଚଢି ଚଢି ମାରିବାକୁ?
ଆଚ୍ଛା, ଆରେ ସେଇଥିପାଇଁ କୁହାଯାଇଛି ଭାଲୁକ ସଙ୍ଗେ କଲେ ଭାବ,
ଦିନେ ନା ଦିନେ ସେ ଆମ୍ପୁଡ଼ି ଦବ।
ତାହେଲେ ତୋ ସ୍ତ୍ରୀକୁ ତୁ ଡାକେ।
ଡାକିବ?
ହଁ।
ତାହେଲେ ଡାକିବ ଆଉ।
ଡାକେ।
ବାଜା ପକଉନ, ଡାକୁନ, କଣ ଲେଟ୍ କରୁଛ? ଡାକିଲେ ଫଟକିନା ଡାକିଲ।